ଟେଷ୍ଟି।
ଟେଷ୍ଟି। ଏ ଫ୍ରି ଫାୟାର ବାୟା ଆ ଭିଡ଼ିଓ କରୁ, କିନ୍ତୁ ବାୟା ଭଳିଆ ଦଉଛି ଦେଖୁନାହାନ୍ତି। ଆଉ କିଏ ଦେଖିଲେ କହିବ ମୋ ଭାଇ।
ପୁରା କେତେ ଖୁସି।
କେତେ ଖୁସି!
ପୁରା ଏତିକି।
ବାସ୍ନା ଆସିଲାଣି, ଆସିଲାଣି। ଇଏ ତାର ସୁନ୍ଦରିଆ ଦିଦିକି ତ ମୁଁ ବାହା କରିଛି। କଣ ଗୋଟେ କହୁଥିଲ ଆସିଲା ବେଳୁ?
ବାସ୍ନା ପୁରା ତଳୁଗୁଲି ହଉଛି, ଦି ମହଲା ତଳୁଗୁଲି ବାସ୍ନା ହଉଛି।
ସତରେ?
ସତରେ।
ମାନେ ପାଖାପାଖି ହେଇଗଲାଣି। ଭାଇଟା ମୋର ଆସିଛି, ବନେଇବି।
ପେଟ ଗୁଡୁଗୁଡୁ ହେଲାଣି।
କଣ?
ବିରିୟାନୀ କହିଲେ ପେଟ ଗୁଡୁଗୁଡୁ ହେଲାଣି।
ଭଗବାନ, ମାନେ ଆମର ବିରିୟାନୀ ହଉଛି ବୋଲି ମୋ ପିଲାର ପେଟ ଘୁଡୁ ଘୁଡୁ ହେଲାଣି।
ବିରିୟାନୀ କିଛି ହେଇନି ତ ପେଟ।
ଆମର ଆଜି ସ୍ପେଶାଲ ଆଇଟମ୍ ହଉଛି ଚିକେନ ବିରିୟାନୀକୁ ଚିକେନ ପକୋଡ଼ାଟା ଇଭିନିଂରେ କରିବା ନା? ହଁ, ଏଠାରେ ଥୋଇଦେ। ତ ବିରିୟାନୀ ଆମର ହଉଛି ଚିକେନ ବିରୀୟନି। ଦେଖନ୍ତୁ, ଏଠି ମୁଁ ଚିକେନକୁ ଫାଷ୍ଟ ଗୋଟେ କଷା ବନେଇକି ବାହାର କରିବି। ସେଥିପାଇଁ ଇଏ ହେଉଛି ଫ୍ରାଏ ହେଇଯାଇଛି ଟମାଟୋ।
ଏଇଠି ବିରିୟାନୀ ହେଲେ ସେ ଫାଷ୍ଟ କହିବ ମୁଁ ଏଇଆ ଖାଇବି, ରାଇସ୍ ଖାଇବି।
ରାଇସଟା ଖାଇ ନାଇଁ? ହଁ, ସେଇଟା ବି ଭଲ ଲାଗେ। ତା ଦେହରେ ଲେମ୍ବୁ ଲୁଣ ସବୁ ପଡ଼ିଛି ନା।
ପୋଛି ଖାଇଦବୁ ନା ପଛେ ନେବୁ ଆଉଥରେ?
ନା, ଖାଇଦବ ସିଏ।
ଉଠିକି ଖାଇଦେଇଛି।
ଏପଟେ ବସିଛି ପିଆଜ, ପିଆଜକୁ ଫ୍ରାଏ ହେଉଛି, ଗୋଟା ମସଲା ଆଉ ପିଆଜ, ଅଦା ରସୁଣ ପେଷ୍ଟ, ଏଇଟା ପୁଦିନା ପତ୍ର, ଫ୍ରାଏଡ୍ ଅନିଅନ୍, ଟମାଟୋ। ଏଠି ଚିକେନ ଦୁଇଟା ଅଛି। ଆଉ ବିରିୟାନୀର ସ୍ପେଶାଲ ମସଲା, ବିରିୟାନୀ ମସଲା ପେଷ୍ଟ ଆଉ ଚିକେନ ବିରୀୟନି ମସଲା ପାଉଡ଼ର ବାଲା। ତ ଚାଲନ୍ତୁ ବିରିୟାନୀ କରିଦେବା। ଆଉ ରାଇସ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ଏପଟେ ଚିକେନ ଆମର ମାନେ ପାଖାପାଖି ହେଇଗଲାଣି। ଏଠି ଅଦା ରସୁଣ ପେଷ୍ଟ, ଦହି ଆଉ ତାର ବିରିୟାନୀ ମସଲା ପେଷ୍ଟ ସବୁ ପଡ଼ିଛି। ଏଇଟା ହେଇଗଲାଣି ପାଖାପାଖି। ଆଉ ଟିକେ ଛାଡ଼ିଦେବା ଘୋଡ଼େଇକି, ଆଉ ଟିକେ ସିଝିଯାଉ। ପୁରା 80% ହେଇଗଲା ପରେ ବାହାର କରିବା। ଆଉ ଏପଟେ ଆୟୁ ପାଇଁ ବସିଛି ରାଇସ୍। ଏଟା ଆୟୁର ରାଇସ୍ ବସିଛି, କାହିଁକିନା ସେ ବିରିୟାନୀ ରାଗ ଲାଗିବ, ଖାଇବନି। ସେଥିପାଇଁ ତା ପାଇଁ ଟିକେ ପ୍ଲେନ୍ ରାଇସ୍ କରିକି ବାହାର କରିଦେବି। ଆଉ ତା ବିରିୟାନୀ ପାଇଁ ରାଇସ୍ ହେଇଗଲାଣି। ଏଥିରେ ଆକ୍ଚୁଆଲି ବିରିୟାନୀ ମସଲା ପଡ଼ିଛି ନା, ସେଥିପାଇଁ ସେ ଖାଇପାରିବନି। ସେଥିପାଇଁ ବାହାର କରିଦେଇ ତା ପାଇଁ ପୁଣି ବସେଇଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ବିରିୟାନୀ ଆଜି ହେଉଛି ଆମର। ଦେଖାଯାଉ ମୋ ଭାଇକୁ କେମିତି ଲାଗୁଛି। ଆକ୍ଚୁଆଲି ସେ ନା ଟିକେ ଆମିଷ ଖାଏ, ତାକୁ ଟିକେ ବେଶୀ ପସନ୍ଦ ଆମିଷ, ମାନେ ନନଭେଜ୍। ପିଉଛି ଚା, ଚା ପିଇ ପିଇ ରୋଷେଇ କରୁଛି। ତ ଭେଜ୍ ହେଲେ ସେ ଜମା ଖାଉନି, ସେ କିଛି ବି ଖାଉନି, ଲେମ୍ବୁ ପାଣି, ଭାତ, ଡାଲି ଏମିତି ଖାଉଛି। ତ ସେଥିପାଇଁ ଆଜି ଚିକେନ୍ ହେଇଛି, ଆଉ ମାନେ ଚିକେନ ବିରୀୟନି, ଆଉ ତା ପାଇଁ ଟିକେ ସନ୍ଧ୍ୟାରେ ପକୋଡ଼ା ଟିକେ ବନେଇଦେବି। ଭାଇଟା ମୋର ଆସିଛି, ବନେଇବି। ଆୟୁର ରାଇସ୍ ବି ପାଖାପାଖି ହେଇଗଲାଣି। ପବନ ହେଉଛି ଜୋରଦାର। ଭାଇକୁ ପଚାରିବା, ୟାକୁ ମାଡ଼ ଦରକାର। ବବଲୁ, ବିରିୟାନୀଟା ହଉଛି, କେତିକି ଖୁସି?
ପୁରା କେତେ ଖୁସି।
କେତେ ଖୁସି!
ପୁରା ଏତିକି।
ବାସ୍ନା ଆସିଲାଣି? ଆସିଲାଣି?
ହଁ।
କିଛି ହେଇନି ତୋତେ, ବାସ୍ନା ପଳେଇ ଆସିଲାଣି।
ହଁ, ଆଜି ଚାରିଥର ଖାଇବି।
ଚାରିଥର ଖାଉ ଆଜି? ହେ ଭଗବାନ, ମୋ ଭାଇ ଆଜି ଚାରିଥର ଖାଇବ କହୁଛି।
ମୁଁ 1000 ଲକ୍ଷ ଟଙ୍କା ଖାଇ 1000 ଲକ୍ଷ 15 16 3।
କେତେ? ଏଇଟା ବାଇଆ ଭଳିଆ କଥା କହିବ।
ଗରମରେ ମାମୁଁ ଭଣଜା ବସିକିରି ଏଠି ଚଲେଇଛନ୍ତି।
ଆଜି ରିଚାର୍ଜ ସରିଯିବ ତ MB data ଦେବାକୁ ପଡ଼ିବ।
ରିଚାର୍ଜ ସରିଯିବ ଆଜି, ଭଲ ହେଲା, ମୁଁ ଜମା ରିଚାର୍ଜ କରିନି ଆଉ।
ମମି, ତମେ ନ୍ୟୁ ଫୋନରେ ଭିଡ଼ିଓ ବନଉଛ ନା?
ହଁ, ନ୍ୟୁ ଫୋନ୍ରେ ବନଉଛି।
ମତେ ତମର ସେ ପୁରୁଣା ଫୋନଟା ଦଉନ।
ନାଇଁ, ଫୋନ୍ କିଛି ଆୟୁ ତୋର ଦରକାର ନାହିଁ। ଦେଖିବା ଚିକେନଟା ଟିକେ। ଚିକେନ ନାହିଁ, ଆୟୁର ରାଇସ୍ଟା ଫାଷ୍ଟ ବାହାର କରିଦେବା। ପିଙ୍କି, ଆସେ ଖାଇବୁ। ମୋର ସିଷ୍ଟର ମାନେ, ସବୁ ସିଷ୍ଟର ମାନେ, ମୋର ଯେତିକି ସିଷ୍ଟର ଅଛନ୍ତି, ଆସନ୍ତୁ, କିଏ କିଏ ଖାଇବେ। ସମସ୍ତଙ୍କୁ ପସନ୍ଦ ଆମର ବିରିୟାନୀ, ସମସ୍ତଙ୍କୁ ପସନ୍ଦ। ବଟର ପାଇଁ ୱେଟ୍ କରି କରି ଏତିକି ଟାଇମ୍ ହେଲାଣି। କ'ଣ ଗୋଟେ କହୁଥିଲ ଆସିଲା ବେଳୁ?
ବାସ୍ନା ପୁରା ତଳୁଗୁଲି ହଉଛି, ଦି ମହଲା ତଳୁଗୁଲି ବାସ୍ନା ହଉଛି।
ସତରେ?
ସତରେ।
ହେଲେ ଆଜି ବିରିୟାନୀ ପୁରା ଜମିବ। ମତେ କ'ଣ କ'ଣ ଦବ କୁହ, ବିରିୟାନୀ ଟେଷ୍ଟ ହେଲେ?
ଟେଷ୍ଟ ହେଲେ।
ସୁନା ଗୋଟେ କ'ଣ ଦବ କୁହ?
ଟେଷ୍ଟ ହେଲେ ବିରିୟାନୀ ପ୍ଲେଟଟା ଖାଇବାକୁ ଦେଇ। ଟେଷ୍ଟ ହେଲେ ବିରିୟାନୀ ପ୍ଲେଟଟା ଖାଇବାକୁ ଦେଇ।
ସିନ୍ ନାହିଁ, ଗୋଟେ ସୁନା ଗୋଟେ କ'ଣ, ମାନେ ମୋର ପସନ୍ଦ ଜିନିଷ ଗୋଟେ ଦିଅନ୍ତୁ ହେଲେ ମୁଁ ଖୁସି ହୁଅନ୍ତି। ଚାଲନ୍ତୁ କରିବା ବିରିୟାନୀ। ମୋବାଇଲଟା ଟିକେ କିଏ ଗୋଟେ ପକଡ଼, ଟିକେ ସାଇଜରେ ଭିଡ଼ିଓ ଗୋଟେ ହବ, ନହେଲେ ଫ୍ରେଣ୍ଡସ୍ ମାନେ କେମିତି ଦେଖିବେ ଆମେ କ'ଣ ବନଉଛେ? ଟିକେ ଦେଖିବାକୁ ପଡ଼ିବ ନା, ସମସ୍ତଙ୍କୁ ଜଣେଇବାକୁ ପଡ଼ିବ।
ଓ ବଚ ଗୟା।
ଦେଖନ୍ତୁ, ଏତେ ବଡ଼ ହାଣ୍ଡିରେ ଆମର ଆଜି ବିରିୟାନୀ ହବ, କିନ୍ତୁ ଏତେ ଆଗ ହବନି ବା, ଏତେ ବଡ଼ରେ ହବ। ବଟରଟା ସରିଯାଇଥିଲା ଆମର। କ'ଣ ହବ, ବଟର ଆମର ବି ସରିଯିବ ସାଙ୍ଗେ ସାଙ୍ଗେ। କ'ଣ ଆମ ପିଲା କ'ଣ କରୁଛି ଜାଣିଛନ୍ତି?
ଖାଲିରେ ଖାଇଦବ ବଟର।
ସେ ଖାଲିରେ ବଟରକୁ ଖାଲି ଖାଉଥିବ, ଫ୍ରିଜରୁ କାଢ଼ିକି ଚାମଚ ଭରିକି ଖାଲି ଖାଇବା ଲଗେଇବ। ଏଇ ବଟରଟା କ'ଣ ପାଣି ହେଇକି ଅଛି।
ଆରେ ଖରା ପରା ତ, ଗରମରେ ବଟର କଣ ହବ? ଫ୍ରିଜରେ ରଖିଦିଅ।
ହଁ, ଫ୍ରିଜରେ ରଖିଦା। ବଟର ସେମାନେ ପକେଇକି ପୁରା ଲଗେଇ ଦଉଛନ୍ତି ଚାରିଆଡ଼େ।
ଦହି, କ୍ଷୀର, କାକୁଡ଼ି। କାକୁଡ଼ି ପାଇଁ ଆଉଥରେ ପଠେଇଥାନ୍ତ ନା?
ହଁ, ତମେ ଆଣିବ ବୋଲି ଜାଣିନ କି? ମୋ ଭାଇ ଆସିଛି ଘରକୁ। ତମେ କ'ଣ ଖାଲି ଟିକେ ଟିକେ କଥାରେ କହୁଛ ମୋ ଭାଇ ଆସିଛି? ଏମିତି ଭାବୁଛ ନା ତମେ?
ନା।
ନାଇଁ, କ'ଣ କରିବେ, ସାନ ଶଳାଟା ତ, ପ୍ୟାରା ଶଳାଟା, ସେଥିପାଇଁ ଆଉ କିଛି କହୁନାହାନ୍ତି। ପୁରା ତାଙ୍କେ ବି ଖୁସି। ମୋର ଗୋଟେ ଭାଇ ଖୁସି ହଉନି? ଆଁ, ସିଏ ତାର ସୁନ୍ଦରିଆ ଦିଦିକି ତ ମୁଁ ବାହା କରିଛି, ଆହୁରି ଇତି ଦିଦି ତାର ଯୋଉଠି ବାହା ହେବେ, ସିଏ ତ ଆଉ ଟିକେ ଖୁସିରେ ରଖିବ। ଆଉ ଟିକେ ମୋର ଭିଡିଓଟା ଟିକେ କିଏ କର। ବବଲୁ, ଆ ଭିଡିଓ କରିବା ବନେଇବା, ଭିଡିଓ ଟିକେ ନ ବନେଇଲେ ହଇ। ଏ ଫ୍ରି ଫାୟାର ବାୟା, ଆ ଭିଡିଓ କରୁ। କିନ୍ତୁ ବାୟା ଭଳିଆ ଦଉଛି ଦେଖୁନାହାନ୍ତି, ଆଉ କିଏ ଦେଖିଲେ କହିବ ମୋ ଭାଇ
ନା କା ଭାଇ।
ବାୟା ଭଳିଆ ସାର୍ଟ ପିନ୍ଧିକିରି ଜିଜୁଙ୍କର।
ହୁଁ।
କଣ ଭଳିଆ ଦେଖାଯାଉଛି କହିଲୁ?
ଚିକେନ ଭଳିଆ।
ଛି, ଜିଜୁ କଣ ଏକା ଭଳିଆ ହେଇଛ ରେ, ଦି ଜଣ ଯା ଏକା ଭଳିଆ କଥା କହୁଛ। ମୁଁ କହିଲି ଆଉ ବବଲୁ, ଚିକେନଟା ଦେଖେ କେମିତି ହେଇଛି, କଣ ଭଳିଆ ହେଇଛି କହିଲୁ?
ଏଇଟା ଚିକେନ ତରକାରୀ।
କହୁଛି ଚିକେନ ଭଳିଆ। ଏ ପଡ଼ିଗଲା ବଟର,
ଏତେ କଣ ଜୁସ୍?
ଆଉ ତଳେ ଜୁସଟା ପକେଇ ଟିକେ ପଡ଼ିଗଲା ଚିକେନ।
ହ୍ୟାଲୋ, ତମର।
ତ ଦେଖନ୍ତୁ କେମିତି ଆମେ ବିରିୟାନୀ ମାନେ ବନଉଛୁ। ତ ଏଇଟା ଆମେ ଦମ୍ ଦେବୁ, ତ ସେଥିପାଇଁ ଦେଖନ୍ତୁ ଏଠି ବାସ୍ ବଟର୍ ଲଗେଇ ଦେଇଛି ମୁଁ ରସରେ, ତାପରେ ଚିକେନ୍ ପକେଇଦେଲି। ଆଉ ଚିକେନରେ ଟିକେ ଅଧିକ ଟିକେ ଜୁସ୍ ଦେଇଦେବା, କାହିଁକିନା ଲାଗିଯିବ କାଳେ ରାଇସ୍ଟା। ସିଏ ବି ପୁଣି ଯାହାହେଲେ ବି ଗୋଟେ 15-20 ମିନିଟ୍ ଛାଡ଼ିବାକୁ ପଡ଼ିବ ଆମକୁ, ଟିକେ ମାନେ ଦମ୍ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ପକେଇଦେଲି, ବାସ୍ ଟିକେ ଜୁସ୍ ଦେଇଦେଲି। ଆଉ ରାଇସ୍ ଇଏ କହୁଛନ୍ତି ଛାଡ଼ ଛାଡ଼, ମୁଁ ପକେଇଦେବି, ତ ହାତରେ ବାହାର କରିବାକୁ ପଡ଼ୁଛି। ତ ଟିକେ ମୁଁ ଗୋଟେ ଯେଉଁଟା ଫାଷ୍ଟ ଲେୟାର୍ ଦେଲି, ଏଇଟା ମୁଁ ରାଇସ୍ ଟିକେ ଟାଣ କରିକି ବାହାର କରିଦେଇଥିଲି। ଦେଖନ୍ତୁ, ଏଇ ଯେଉଁ ଲେୟାରଟା ପଡ଼ୁଛି, ଏଇଟା ଟିକେ ଟାଣ ହେଇକି ବାହାର କରିଦେଇଥିଲି ରାଇସ୍ଟା, ମାନେ ଗୋଟେ 50% କୁକ୍ ହେଇଛି।
ଆଉ ତାପରେ ଯେଉଁ ରାଇସ୍ଟା ପଡ଼ିବ ସେଇଟା 80% କୁକ୍ ହେଇଛି। ତ ଆପଣମାନେ ବି ଏମିତି କରନ୍ତୁ, କଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ଯେଉଁଟା ଆମର ଜୁସ୍ ପାଖରେ ରାଇସ୍ଟା ରହିବ ସେଇଟା ବହୁତ ଜଲ୍ଦି କୁକ୍ ହେଇଯାଏ। ତ ସେଥିପାଇଁ ଏଇଟା 50% କୁକ୍ କରିକି ପକେଇଲେ ନା, ଯେତେବେଳେ ରାଇସ୍ଟା ମାନେ ବିରିୟାନୀଟା ବାହାରିବ ତ ସେଇଟା ଏମିତି ଯେମିତି କାଦୁଆ କାଦୁଆ ଟାଇପ୍ର ସେଇଭଳି ହେବନି, ତ ମାନେ ପୁରା ଗୋଟା ମାନେ ଗୋଟେ ଗୋଟେ ହେଇକି ବାହାରିବ ରାଇସ୍। ତ ତାପରେ ଏବେ ସେକେଣ୍ଡ ଲେୟାର ଚିକେନ୍ ପଡ଼ିଲା। ତ ଦେଖନ୍ତୁ, ଚିକେନ୍ ସାର୍ ପକେଇଦେଲେ ଆମର ସେକେଣ୍ଡ ଲେୟାର ଚିକେନ୍, ଆଉ ତାକୁ ସଜାଡ଼ୁଛନ୍ତି। ତ ତାପରେ ପୁଣି ଏବେ ଆମେ ଯେଉଁ ଫ୍ରାଏ କରିକି ଅନିଅନ୍ ରଖିଥିଲୁ, ଏବେ ବାସ୍ ସେଇଟା ଦେଇଦେବା। ଆଉ ଆମେ ବହୁତ ସାରା ଅନିଅନ୍କୁ ଫ୍ରାଏ କରିଥିଲୁ, ଯେ ହେଲେ ବି ଗୋଟେ ବଡ଼ ବଡ଼ ଅନିଅନ୍ ତିନିଟା କରିଥିଲୁ। ତ ଏ ଅନିଅନ୍ଟା ପଡ଼ିଲେ ନା ବହୁତ ବଢ଼ିଆ ଲାଗେ ଏମିତି ଫ୍ରାଏଡ଼୍ ଅନିଅନ୍। ତ ଏଠି ଲାଇଟିଂ ପ୍ରୋବ୍ଲେମ୍ ଯୋଗୁଁ ଏମିତି ବ୍ଲାକ୍ ଦେଖାଯାଉଛି। ଆକ୍ଚୁଆଲି ମାନେ ୱିଣ୍ଡୋ ବନ୍ଦ କରିବାକୁ ପଡ଼ୁଛି, ବହୁତ ପବନ ହେଉଛି ନା, ଗ୍ୟାସ୍ ଲିଭିଯିବ ବୋଲି। ତ ତାପରେ ଟିକେ ପୁଦିନା ପଡ଼ିଗଲା। ତ ପୁଣି ତା ଉପରେ ଆଉ ଯାହା ଆମର ରାଇସ୍ ପଡ଼ିଲା। ଆଉ ଏଇ ରାଇସ୍ଟା ଆମର କୁକ୍ ହେଇଛି, 80% କୁକ୍ ହେଇଛି ରାଇସ୍ଟା। ଆଉ ତାପରେ ଏଇ ରାଇସ୍ଟା ପଡ଼ିଗଲା। ଆଉ ରାଇସ୍ରେ ମୁଁ ବିରିୟାନୀ ମସଲା, ଏଇ ଯେଉଁ ପାଉଡ଼ର ମସଲା, ସେଟାକୁ ରାଇସ୍ରେ ମାନେ ମିକ୍ସ କରିଦେଇଥିଲି ଟିକେ। ଆଉ ରାଇସ୍ ତ କେମିତି ହେଲା ଦେଖିଲେ ଆପଣ, ମାନେ ପାଣିରେ ବାସ୍ ଗୋଟା ମସଲା ଆଉ ଟିକେ ଲେମ୍ବୁ ରସ, ବଟର୍ ଆଉ ଜିରା ପକେଇକି, ଲୁଣ ପକେଇକି ମୁଁ ରାଇସ୍ ବନେଇଲି। ତ ଏଇଟା ହେଲା ପୁରା ଫାଇନାଲ୍ ଲେୟାର୍, ମାନେ ପୁରା ଲାଷ୍ଟ ଲେୟାର୍। ଲେୟାର୍ କ'ଣ, ତା ଉପରେ ଯାହା ଫ୍ରାଏଡ଼୍ ଅନିଅନ୍ ଥିଲା ସେଇଟା ପଡ଼ିଲା। ପଡ଼ିକି ତା ଉପରେ ଟିକେ ଆମର ଯେଉଁ ପତ୍ରଟା ପଡ଼ିଲା, ପୁଦିନା ପତ୍ର। ତା ଉପରେ ଟିକେ ଆମର ପକେଇଦେବା ଆମେ କଲର୍। ମୁଁ ଏଠି ଟିକେ ନେଇଛି ଗ୍ରୀନ୍ କଲର୍। ଏଇଟା ପକେଇବା କଥା ନୁହଁ, ବଟ୍ ଟିକେ ଭଲ ଦେଖାଯାଏ ବିରିୟାନୀ। ଆଉ ଏଠି ୟେଲୋ ଆଉ ଗ୍ରୀନ୍ ନେଇଛି, ବହୁତ କମ୍ ନେଇଛି, କାହିଁକିନା ବେଶୀ ନେଲେ ଏତେଟା ବି ଭଲ ଲାଗେନି। ଆଉ ଏଇଟା ହେଉଛି ବିରିୟାନୀ ମସଲା, ମାନେ ଚିକେନ ବିରିୟାନୀ ମସଲା ଯେଉଁ ପାଉଡ଼ରଟା, ସେଇଟା ଟିକେ ଉପରେ ଦେଇଦେବା। ଦେଇଦେଲା ପରେ ବହୁତ ବଢ଼ିଆ ସ୍ମେଲ୍ ଆସେ। ଆଉ ତାପରେ ଆମେ ବଟର୍ ଦେଇଦେବା। ବଟର୍ ପକେଇ ପାରିବେ, ନହେଲେ ଗୁଆ ଘିଅ ବି ପକେଇ ପାରିବେ, ଯେଉଁଟା ବି ପକେଇ ପାରିବେ। ଆଉ ବଟର୍ ବି ପକେଇଲେ ବହୁତ ବଢ଼ିଆ ସ୍ମେଲ୍ ହୁଏ, ଆଉ ଗୁଆ ଘିଅରେ ବି ବହୁତ ବଢ଼ିଆ ଲାଗେ। ଆଉ ବାସ୍ ହେଇଗଲା। ଆମେ ଗୋଟେ ତାୱା ଏବେ ବସେଇଦେବା, ବଟର୍ ହେଇଗଲା। ଦେଖନ୍ତୁ, ବସିଛି ଆମର ବିରିୟାନୀ ତାୱା। ତାୱା ଉପରେ ବିରିୟାନୀ, ତାପରେ ପାଣି ରସଟେ। ଆଉ ଏପଟେ କାଲିର ଥିଲା ପୋଟଳ ଆଳୁ କଷା, ସେଇଟା ଗରମ ହେଉଛି। ଆଉ ଏଇଟା ଚିକେନ ଜୁସ୍ ହେଇଗଲା। ଆଉ ଖାଲି ସାଲାଡ଼ ଗୋଟେ ହବ ଆଉ ଖିଆ ହବ। ଆଉ ଆୟୁର ଏଇଟା ପ୍ଲେନ୍ ରାଇସ୍, ଆୟୁର ପ୍ଲେନ୍ ରାଇସ୍। ଚାଲ ଦେଖିବା ବିରିୟାନୀ ଆମର କେମିତି କ'ଣ ହେଇଛି। ବାସ୍ନାଟା ହେଲା ନା ବୋଲୁ?
ହୁଁ, ବଢିଆ ବାସ୍ନା ହେଲା।
ହଁ,
ଏ ଗ୍ରୀନ ଗ୍ରୀନ କଣ ଏରା?
ଓ
ସେ ଗ୍ରୀନ ଗ୍ରୀନ ଯେ କଣ? ସେଟା ଗ୍ରୀନ ଗ୍ରୀନ ଯେ କଣ ଯେ ସେଟା?
ପୁରା ବଢ଼ିଆ ହେଇଛି ନାଇଁ ବୋଲୁ? କି ବାସ୍ନାରେ!
ହୁଁ।
ଓ, ପୁରା ଉଡ଼ିବ ଆଜି ଭାତ ବୋଧେ।
ୟୋ,
ଦେ, କେତିକି ଖାଉ
ଏତିକି ଏତିକି ବାସ୍।
ବବଲୁ?
ହଁ, ସେତି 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 ସେତିକି।
ତୋର ମାର, ତୋ ଭଣଜାର
ଲାଗିଗଲା ନା କଣ?
ନାଇଁ ତ। ହେଲେ କେମିତି ଲାଗୁଛି?
ଭଲ ଲାଗୁଛି।
କେତିକି ଭଲ? ହୋଟେଲ ଭଳିଆ?
ତା ରାଇସ୍ କାଇଁ?
ଏତିକି ଭଲ। ବୋଲେ ଏରା ଖାଉ ନା ଆୟୁ, ତୋ ରାଇସ୍ ଖାଉ।
ମୋର ରାଇସ୍ ଖାଇ ଆଉ ଚିକେନ ପଡ। ମୋର ରାଇସ୍, ମୋର ଖାଲି ରାଇସ୍, ତା ଉପରେ ଟିକେ ଚିକେନ ଚିକେନ ଚିକେନ।
ତୋର ଖାଲି
ହେଇଗଲା ତ। ତୋ ରାଇସ୍ ତା ଉପରେ ଟିକେ ଚିକେନ ପଡୁଛି। ଦେଖ, ତେଲ ଖାଲି।
ଖାଇ ପକେଇଲଣି, କେମିତି ଲାଗୁଛି କହିଲନି ତ?
ଓ, ତା ବଢିଆ।
ଚିକେନ ଖାଏ। ହଁ, ଚିକେନ ଦେଲ।
ପୁରା ବଢ଼ିଆ। ସେ କ'ଣ ଖଡ଼ ଖଡ଼ ହଉଛି ଖାଲି
ଅନ୍ ହେଇଯାଉଛି କି?
ଜାଣିନି। ଟିକେ ଖାଇବା, ଆମେ ଟିକେ ଖାଇକି ଟିକେ ଦେଖିକି କହିବା। ବୋଲେ ଜୁସ୍ଟା କେମିତି ଲାଗୁଛି? ମସ୍ତ। କହୁନୁ ଟିକେ ଭଲରେ କହୁନୁ ଭିଡ଼ିଓରେ କେମିତି ମୁଁ ବିରିୟାନୀ ବନେଇଛି।
ମସ୍ତ ଲାଗୁଛି।
ହେଲେ ତୁ ସବୁବେଳେ ବିରିୟାନୀ ଖାଇ ଆସୁ ନା କ'ଣ?
ହୁଁ।
ତତେ ଦେବିନି ଆଜି ଗୋଟେ ଦିନ ହେଲେ ଦେଲେ ନା, ତୁ ସବୁଦିନ କ'ଣ କରିଦେଇ ନା କ'ଣ ମୁଁ ବିରିୟାନୀ?
ହୁଁ।
କହିଲା ମୁଁ ବାହା ହେଲେ ଖାଲି ଆଳୁ କ'ଣ ଲେମ୍ବୁ ପାଣି ଡାଲି ଭାତ ଦେଇ ଆମେ ପୁଣି ତାକୁ ବିରିୟାନୀ ଦଉ।
ଆରେ, ମୋବାଇଲଟା ସେ ଭିତରେ ନେଇ କାଇଁ ରଖୁଛୁ?
ଚାଲ ଆମେ ଟିକେ ଚାଖିବା, ତାପରେ ଟିକେ କହିବା କେମିତି କ'ଣ ଲାଗିଛି, ରିଭ୍ୟୁ ଗୋଟେ ଦବା ନା ମୁଁ ବନେଇଛି ଯେ।
ଏଠି ଥାଉ।
ଆମର ଟୋଟାଲି ଏସିଟା ଟିକେ ବି ଅନ୍ ହେଉନି। ଦେଖନ୍ତୁ କେମିତି ଠକ୍ ଠାକ୍ ଠକ୍ ଠାକ୍ ହେଉଛି, ସାଉଣ୍ଡ ଶୁଭୁଥିବ।
ଏବେ ଅନ୍ ନ ହେଇକି ଠକ ଠକ ହଉଛି।
ମାନେ ଅନ୍ ନ ହେଇକି ବି ଏମିତି ଠକ୍ ଠାକ୍ ହେଉଛି, ମାନେ ଜମା ଟୋଟାଲ ଭୋଲ୍ଟେଜ୍ ପାଉନି। ନିଅନ୍ତୁ, ଆପଣମାନେ ଖାଇବେ। ଓ, ପୁରା ଜଳୁଛି, ୟମି ଲାଗୁଛି। ଚିକେନ ତ ପୁରା ସିଝିଯାଇଛି। ମୁଁ ତ ଏଠି ଚିକେନ ଯାଇନି ରେ, ନେ।
ଯାଇଛି ଯାଇଛି।
କାଇଁ?
ମୋର ଜମା ଚିକେନ ଯାଇନି, ମୋ ପାଖରେ ବାସ୍ ସେତିକି ଚିକେନ ଅଛି।
ହଁ, ଅଛି ଅଛି।
Thank you, thank you, thank you, thank you, thank you, thank
ସାଲାଡଟା ବଢିଆ ହେଇଛି।
ହୁଁ ହୁଁ, କହ କହ,
ହୁଁ। ସାଲାଡଟା ବଢିଆ ହେଇଛି।
ଯାହା ହେଇଛି ସବୁ ଭିଡ଼ିଓରେ କୁହ, ମାନେ ଲୋକ କହେ ଯାହା ହଉ ଭଲ
ଖାଇବା ପୁରା ମସ୍ତ ଟେଷ୍ଟି।
ଟେଷ୍ଟି। କେତେ ଥର ଖାଇଲୁଣୁ ଆଜି?
ତିନିଥର।
ଖାଇଛୁ ତିନି ଥର?
ହୁଁ।
ମିଛୁରା, ଶୋଇଥିଲା, ଫ୍ରି ଫାୟାର ଖେଳିଲା ଖେଳିଲା, 5ଟା ବେଳୁ ଶୋଇଲା, ଏବେ 6ଟା ବେଳୁ ଉଠିକିରି ଖାଉଛି।
ଖେଳୁନଥିଲି।
ଆଉ କ'ଣ କରୁଥିଲୁ?
ମୁଭି ଦେଖୁଥିଲି।
ମୁଭି।
Instagram.
Movie ଦେଖୁନଥିଲି।
ମୁଁ ଇନଷ୍ଟାଗ୍ରାମ ଦେଖୁଥିଲି।
ଆରେ, ଆଜି ଫଟୋ ଉଠଉଥିଲୁ ପରା ରେ।
ଏହେ।
ତୁ ତ ଶୋଉଛୁ ଖାଲି।
ଏବେ ଉଠେନା, ଏବେ ଉଠେନା।
ଆଉ ଏବେ ଉଠା ଉଠି ନାହିଁ, ରାତିରେ ଭଲ ଆଇବନି ଫଟୋ।
ଆୟ ଆୟ।
ଆମର କ'ଣ କ୍ୟାମେରା ଅଛି କି?
ଆଉ ଆୟନି ରାତିରେ ଭଲ।
ତ ଆପଣମାନଙ୍କୁ ବି ଚିକେନ ବିରୀୟନି ଭଲ ଲାଗିଲା ନା? ମୋ ଭାଇ ତ ବହୁତ ଖୁସି ହେଇଯାଇଛି, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ମୋ ବ୍ଲଗ୍ ବାସ୍ ଏମିତି ହିଁ ଦେଖୁଥାନ୍ତୁ, ଏମିତି ହିଁ ଭଲ ପାଇବା ଦିଅନ୍ତୁ। Thank you.